ଭାଇର ମୃତଦେହକୁ ଦେଖି କାନ୍ଦୁଛି ଭଉଣୀ। ମୋ ଭାଇକୁ ମାରିଦେଇ ଜୀବନ ହାରିବାର ରୂପ ଦେଇଛନ୍ତି ବୋଲି ଏଭଳି କିଛି ଅଭିଯୋଗ କରିଛନ୍ତି। ରାଜକନିକା ଥାନା ଅନ୍ତର୍ଗତ କଇଁଥାପାଳ ଗାଁରେ ଗତକାଲି ବିଳମ୍ବିତ ରାତିରେ ଏକ ଭୋଜିରେ ଜଣେ ଯୁବତୀଙ୍କୁ ଅସଦାଚରଣ କରାଯାଇଥିଲା। ତେବେ ଏ ଘଟଣାକୁ ସାନ ବାପାର ପୁଅ ଦେଖିଦେଇଥିଲା, ଯାହାଫଳରେ ଶେଷରେ ତାକୁ ମାରିଦେଇ ଜୀବନ ହାରିବାର ରୂପ ଦେଇଦେଇଛନ୍ତି। ଏଭଳି କିଛି ମୃତ ନାବାଳକର ବଡ଼ ଭଉଣୀ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁସାରେ କଇଁଥାପାଳ ଗାଁର ଅଶ୍ୱିନୀ ଜେନାଙ୍କ ପୁଅ ସୁନୀଲ ଜେନା, ଯିଏକି ଖୋର୍ଦ୍ଧାର ସ୍ୱାମୀ ବିବେକାନନ୍ଦ ଇଞ୍ଜିନିୟରିଂ କଲେଜରେ ଡିପ୍ଲୋମା ପ୍ରଥମ ବର୍ଷର ଛାତ୍ର ଅଟନ୍ତି, ସେ ଛୁଟିରେ ଘରକୁ ଆସିଥିଲେ। ତେବେ ଘରେ ଥିବାବେଳେ ମୃତ ସୁନୀଲଙ୍କ ମାମୁଙ୍କ ଚିକିତ୍ସା ଚାଲିଥିବା ବେଳେ ବାପା, ବୋଉ ଏବଂ ଜଣେ ମାମୁଁ ସାଙ୍ଗ ହୋଇ କଟକ ଯାଇଥିଲେ। ଘରେ ମୃତ ସୁନୀଲ ଏବଂ ତାଙ୍କ ବଡ଼ ଭଉଣୀ ଲିପ୍ସା ଜେନା ରହୁଥିଲେ। ସନ୍ଧ୍ୟା ସମୟରେ ସେହି ଗାଁର ହେମନ୍ତ ଜେନା, ଜୟକୁମାର ଜେନା, ବିକ୍ରମ ଜେନା, ଋତୁରାଜ ଜେନା ସମସ୍ତେ ମିଶି ଲିପ୍ସାଙ୍କ ଘରେ ଭୋଜି କରିଥିଲେ। ଯେହେତୁ ଲିପ୍ସାଙ୍କ ବାପା ମା ଘରେ ନଥିଲେ, ତେଣୁ ସେ ତାଙ୍କ ବଡ଼ ବାପାଙ୍କ ଝିଅ ଭଉଣୀକୁ ଘରକୁ ଡାକିଥିଲେ। ଲିପ୍ସା ଭୋଜି ପାଇଁ ଅଣ୍ଡା ଭାଜୁଥିବା ବେଳେ ହେମନ୍ତ ଜେନା ଲିପ୍ସାଙ୍କ ବଡ଼ ଭଉଣୀକୁ ଅସଦାଚରଣ କରିବାରୁ ସେ ପାଟି କରିଥିଲେ, ଯାହାକୁ ଶୁଣି ମୃତ ସୁନୀଲ ଦୌଡ଼ି ଯିବାରୁ ଘଟଣା ଦେଖିଥିବାରୁ ହେମନ୍ତ ତାଙ୍କୁ ଧମକ ଦେଇଥିଲେ। ଏକଥା କାହାକୁ କହିଲେ ଭଲ ହେବ ନାହିଁ କହିଥିଲେ। ତେବେ ଭୋଜି ବେଳେ ଏତେ ସବୁ ଘଟଣା ଘଟିଥିବାରୁ କେହି ଖାଇପାରିନଥିଲେ। ଲିପ୍ସା ସାନ ଭାଇ ସୁନୀଲକୁ ଖାଇବାକୁ ଦେବାରୁ ସେ ଅଳ୍ପ ଖାଇଥିଲା। ସେତେବେଳେ ରାତି ପ୍ରାୟ 3ଟା ବାଜି 30 ମିନିଟ୍ ସମୟ ଥିବାରୁ ସେ ସାନ ଭାଇକୁ ତା ରୁମ୍କୁ ଶୋଇବାକୁ ପଠାଇ ଦେଇଥିଲା। ହେଲେ ସେ ଶୋଇବାକୁ ଯାଉଥିବା ବେଳେ ସେହି ଗ୍ରାମର ଜୟ ଜେନା ଓ ବିକ୍ରମ ଜେନା ହଠାତ୍ ତାକୁ ଡାକି ନେଇଥିଲେ। ଏହାପରେ ଦେଖିଲା ବେଳକୁ ସୁନୀଲ ଜୀବନ ହାରିଦେଇଥିଲା। ମାଟିଠାରୁ ସ୍ୱଳ୍ପ ଉଚ୍ଚତାରେ ଓହଳିଥିବାରୁ ଲିପ୍ସା କିଛି ନ ବୁଝି ଭାଇକୁ ବଞ୍ଚାଇବାକୁ ଚିତ୍କାର କରିଥିଲା। ଏହି ସମୟରେ ଅନ୍ୟ ଉପାୟ ନ ପାଇ ଲିପ୍ସା ମୁମୂର୍ଷୁ ଭାଇକୁ ସୁନୀଲକୁ ଧରି ରାଜକନିକା ଡାକ୍ତରଖାନା ଆଣିବା ପରେ ଡାକ୍ତର ସେଠାରେ ସୁନୀଲକୁ ମୃତ ଘୋଷଣା କରିଥିଲେ। ଯେହେତୁ ଭଉଣୀର ଅସଦାଚରଣ ବେଳେ ସୁନୀଲ ହେମନ୍ତକୁ ଦେଖିଥିଲା ଏବଂ ସନ୍ଧ୍ୟାରେ ଅଭିଯୁକ୍ତମାନେ ମିଶି ଭୋଜି କରି ଏପରି କାଣ୍ଡ ଘଟାଇଛନ୍ତି, ଏଭଳି କିଛି ଲିପ୍ସା ଅଭିଯୋଗ କରିଛନ୍ତି। ଆଉ ଅଭିଯୁକ୍ତମାନଙ୍କୁ ଦଣ୍ଡ ଦେବାକୁ ଦାବି କରିଛନ୍ତି। ସୁନୀଲ ଏହି ପରିବାରର ଏକମାତ୍ର ପୁଅ ଥିଲା। ଏଭଳି ଆକସ୍ମିକ ଘଟଣାରେ ପୋଲିସ ତଦନ୍ତ କରି ସତ୍ୟ ଉନ୍ମୋଚନ କରିବାକୁ ମୃତକଙ୍କ ଭଉଣୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।